ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ଶତକୋଟି ପ୍ରଣାମ ଜଣାଉଛି। ଏ କାର୍ଯ୍ୟକ୍ରମ ନିର୍ବିଘ୍ନରେ ସମାପିତ ହେଉ, ସୁନ୍ଦର ସରସ ଏବଂ ସହିତ ସମ୍ମାନୀୟ ସୁରେନ୍ଦ୍ର କୁମାର ପଣ୍ଡା ମହୋଦୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆମ ଗହଣରେ।
ହରି ଓମ୍। ବର୍ତ୍ତମାନ ଆମର ପୂଜା ଅର୍ଚ୍ଚନା କାର୍ଯ୍ୟ ସରିଯାଇଛି। ଏହି କ୍ରମରେ ସମସ୍ତେ ଦେଇ ସମ୍ମାନିତ କରିବା ପାଇଁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି। ଆମ ସହିତ ଅଛନ୍ତି ଉପାଧ୍ୟକ୍ଷ ସାର୍ଙ୍କୁ ମଧ୍ୟ ଫୁଲତୋଡ଼ା ଏବଂ ଉପଟୁକନ ଦେଇ ସମ୍ମାନିତ କରିବା ପାଇଁ ମୁଁ ଛାତ୍ରୀମାନଙ୍କୁ ଅନୁରୋଧ କରୁଛି। ଆମ ସହିତ ଅଛନ୍ତି ବିଦ୍ୟାଳୟର ଆମ ସହିତ ଅଛନ୍ତି ବହରଗାଁ ସେ ଆସିଛି ତଥା ଏ କାର୍ଯ୍ୟକ୍ରମର ଯିଏ ହୋଷ୍ଟ ଅଛନ୍ତି, ମୁକୁଟ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି।
ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ପରେ ବି ଗୋଟିଏ ଶିକ୍ଷା ପଦ୍ଧତି ରହିଲା, ଯାହାକି 1835 ମସିହାରେ ଲର୍ଡ ମେକଲେ ପ୍ରଣୟନ କରିଥିଲେ ଏବଂ ସେ ମେକଲେଙ୍କର ଇଂଲିଶ ବା ବ୍ରିଟିଶ ଶିକ୍ଷା ପଦ୍ଧତି ଦୀର୍ଘ କେନ୍ଦ୍ରିକ ଶିକ୍ଷା ନାମରେ ଏବଂ ଯେଉଁ ଶିକ୍ଷାଦାନ କୁହାଗଲା, ଶିକ୍ଷାଦାନ ନ କହି ତାକୁ କୁହାଗଲା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଏବଂ 1992 ମସିହା ପରେ ପରେ ଏହା ଏହି ଜୟଫୁଲ ଲର୍ଣ୍ଣିଂ ବା ଆନନ୍ଦଦାୟୀ ଶିକ୍ଷା 1997 ମସିହାରେ DPEP, District Primary Education Project ନାମରେ ରୂପାନ୍ତରିତ।
କିନ୍ତୁ ମୁଁ ଭାବୁଛି, ଛୋଟ ଛୋଟ ପିଲାମାନଙ୍କୁ ବସେଇକି ପାଠ ପଢ଼େଇକି ତାଙ୍କର ଯେଉଁ ଲେଭେଲକୁ ଆଣିବାଟା, ଏଟା ହେଉଛି ଗୋଟେ ଭେରି ଚ୍ୟାଲେଞ୍ଜିଂ ମ୍ୟାଟର, ଯେଉଁଟାକି ବ୍ଲକ ଲେଭେଲକୁ ରିପ୍ରେଜେଣ୍ଟ କରୁଛି। ଆମର ଯେଉଁ ଶିକ୍ଷକମାନେ ଏଇଠି ଉପସ୍ଥିତ ଅଛନ୍ତି, ଅଭିଭାବକ ଉପସ୍ଥିତ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କ ସମ୍ମୁଖରେ ଅତି କମ୍ ସମୟରେ
ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ, ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ। ଜୀବନ ବାଟରେ ସ୍ୱପ୍ନ ଝରିବ, କ ଖ ଗ ହେଉ ଅ ବା ଏକ ଦୁଇ ତିନି, ଅ ଆ ଇ ହେଉ କିମ୍ବା କ କା କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ।
ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଆସନ୍ତୁ, ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା, ଉଦ୍ଦେଶ୍ୟ ସହିତ ଲେଖିବା ଓ ସଂଖ୍ୟା ଜ୍ଞାନ ବୁଝିବା ପରି ଜୀବନବ୍ୟାପୀ କୌଶଳର କରିବା ପାଇଁ ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା। ବ୍ଲକସ୍ତରୀୟ କାର୍ଯ୍ୟକ୍ରମ। ଏହି ସଭାର ଉଦ୍ଘାଟନୀ ସଭାର ଯିଏ ସଭାପତି ଅଛନ୍ତି ସମ୍ମାନନୀୟ।
ଟିକେ ଆଜ୍ଞା, ପଛଆଡ଼େ ମିଡ଼ିଆ।
ଅଧିକ ସଂଖ୍ୟକ ତାଙ୍କର ଏମ୍କୁ ବି ସକ୍ସେସଫୁଲ୍ କରିପାରିବେ।
ଏଟା ଫ୍ଲେକ୍ସିବଲ୍ କରିଦେବେ, ଏଟା ଟିକେ ଅଲ୍ଟରନେଟ୍ କରିଦେବେ, ପିଲା ନିଜେ ତାପରେ
ପିଲା କରିବା।
ସେୟାର।
Hello, hello, hello. ବର୍ତ୍ତମାନ ନିପୁଣ ଓଡ଼ିଶା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ବର୍ତ୍ତମାନ ଶୁଭାରମ୍ଭ ହେବାକୁ ଯାଉଛି। ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶୁଭେଚ୍ଛୁମାନଙ୍କୁ ତଥା ସମସ୍ତ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିଜ ନିଜ ସ୍ଥାନରେ। ସମସ୍ତ ଛାତ୍ରଛାତ୍ରୀ ଆମେ ମଞ୍ଚ ସମ୍ମୁଖକୁ ପଳେଇ ଆସିବା ଏବଂ ଅଭିଭାବକ ତଥା ଆମର ଶିକ୍ଷକ ବନ୍ଧୁଗଣ। ହରି କାର୍ଯ୍ୟର ଶୁଭାରମ୍ଭ ହେବାକୁ ଯାଉଛି।
ଆମେ ସମସ୍ତେ ନୀରବତା ରକ୍ଷା କରିବା। ଉଦ୍ଘାଟନୀ ସଭାର ସଭାପତି ଅଛନ୍ତି ସମ୍ମାନନୀୟ ସଦର ଗୋଷ୍ଠୀ ଶିକ୍ଷାଧିକାରୀ ସମ୍ମାନନୀୟ ହେମନ୍ତ କୁମାର ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଆମ ସହିତ ଅଛନ୍ତି କଲମପୁର ବ୍ଲକ ଉପାଧ୍ୟକ୍ଷ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମଞ୍ଚାସୀନ ହେବେ। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅଛନ୍ତି ଶିକ୍ଷକ ପ୍ରଶିକ୍ଷକ ସମ୍ମାନନୀୟ ରାଜେଶ କୁମାର ଭୋଇ, ଡାଏଟ କଳାହାଣ୍ଡି। ଆପଣ ଭାବରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ମାନନୀୟ ସୁରେନ୍ଦ୍ର କୁମାର ପଣ୍ଡା ମହୋଦୟ, ଆପଣ ମଧ୍ୟ ମଞ୍ଚାସୀନ ହେବେ। ଅନୁରୋଧ କରିବି ମହାପ୍ରଭୁ ଶ୍ରୀ ଗଣେଶ ଏବଂ ମା ବାଗ୍ଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପାଇଁ।
ତଳଟା ସେଲୋ ଟପ୍ ଦିଆ ହେଇନି, ଛୋଟ ହେଇଛି ତ ଦୁଶ। ଏଟା ଗୋଟେ ଜରି ପଲିଥିନରେ ତଳଟା ଟିକେ ସେଲୋ ଟେପ୍ ମାରା।
ମାରିବା ପରେ ଏବେ ଆଉ କିଛି କରିହେବନି, ଲାଗିଲେ।
ତଳଟା ଜୋରେ
ଅଛି ଶିକ୍ଷକଙ୍କୁ ଜଣା ନାହିଁ। ଶିକ୍ଷକ ତ ତାମାନେ ବ୍ୟବହାର କରିବା ଦୂର କଥା, ଶିକ୍ଷାର୍ଥୀମାନଙ୍କ ପାଇଁ ସୁଯୋଗଟିଏ ସୃଷ୍ଟି କରିନାହାନ୍ତି। ଏଇଟା ହେଉଛି ବହୁତ ଦୁଃଖର ବିଷୟ। ଯଦି ଏଭଳିଆ ପରିସ୍ଥିତି ହୁଏ, ତାହେଲେ ଆମେମାନେ କେତେବେଳେ ବି ଏଇ ଶିକ୍ଷା ବ୍ୟବସ୍ଥାକୁ ବୁଝିବେ, ଶିକ୍ଷାର କମିକୁ ବୁଝିବେ। ସିଆରସିସି ମହୋଦୟମାନେ ଯେମିତି ଗୋଟେ ବିଦ୍ୟାଳୟରେ ନିଜେ ପ୍ରେଜେଣ୍ଟ ରହିବେ ଏବଂ ନିଜେ ଦାୟିତ୍ୱ ନେବେ ଯେ ପିଲାମାନଙ୍କର ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ଦକ୍ଷତାକୁ କିଭଳି ଭାବରେ ଏଚିଭ୍ କରାଯାଇପାରିବ। ତ ଏଇ ଆଶା ସହ ଆପଣମାନେ ବିଦ୍ୟାଳୟର ଏବଂ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କର ତ୍ରିସ୍ତରୀୟ ଯେମିତିକି ପରିସ୍ଥିତି
ଗୁରୁଜୀ ଛାତ୍ରଛାତ୍ରୀ ସମସ୍ତଙ୍କୁ ଏ ପରିବେଶରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଏଇ ଯେଉଁ ନିପୁଣ ମେଳା, ତା ବିଷୟରେ ଆଜ୍ଞାମାନେ ବହୁତ କଥା କହିଗଲେ। ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ଅଭିନବ ଯୋଜନା, ଅଭିନବ ପ୍ରୟାସ ଯେ ପିଲାମାନଙ୍କର
ଧନ୍ୟବାଦ। ଆଜିର ଏହି ବ୍ଲକସ୍ତରୀୟ ନିପୁଣ ମେଳା, ଓଡ଼ିଶା ସରକାରଙ୍କ ମେଳାର ଉପସ୍ଥିତ ମଞ୍ଚାସୀନ ଆଜିର ସଭାପତି ତଥା ଶିକ୍ଷା ପ୍ରସ୍ତୁତି ଅଧିକାରୀ ବିଆରସି ମହୋଦୟ, ଆଉ ଆମର ଏଠି ଆମର ଜିଲ୍ଲା ସ୍ତରୀୟ ପ୍ରଶିକ୍ଷଣ ବିଭାଗର ଶିକ୍ଷକ ମହୋଦୟ, ଆମର ଏଠି ଉପରା ବିଦ୍ୟାଳୟ ଏକ୍ସାମ୍ପର ପ୍ରଧାନ ଶିକ୍ଷକ ମହୋଦୟ, ଆମର ଏଠି ଅଛନ୍ତି ଆମର ସିଆରସି ମହୋଦୟ, ଉପସ୍ଥିତ ବ୍ଲକ।
କଲମପୁର ବ୍ଲକରେ ପଛୁଆ ନହୁଁ ବା କଳାହାଣ୍ଡି ଜିଲ୍ଲା ପଛୁଆ ନୁହେଁ, ଯୋଉଟାକି ତାମାନେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପ୍ରସ୍ତୁତ କରୁ ଯେ ଆମେମାନେ 2030 ସୁଦ୍ଧା ଆମେ ଆମର ଯେମିତି ସବୁ ଶିକ୍ଷାର୍ଥୀ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଲିଟରେସି ଏବଂ ନ୍ୟୁମରେସି ସ୍କିଲ୍କୁ ଏଚିଭ୍ କରିବେ। ଏଇ ଆଶା ସହ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ମୁଁ ରାଜେଶ କୁମାର ଭୋଇ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଆଶୀର୍ବାଦ।
ତାଙ୍କର ପାଠପଢ଼ା କିପରି ଉନ୍ନତ ମାନର ହେଇପାରିବ ଏବଂ କିପରି ଭାରତର ସମସ୍ତ ଶିଶୁ ବା ବିଶେଷ କରି ବିଭିନ୍ନ ଦେଶ ସହିତ ସମକକ୍ଷ ହୋଇପାରିବେ, ତା ଉପରେ ରିସର୍ଚ୍ଚ ଚାଲି ଗୋଟେ ନୂଆ ପ୍ରକାର ଭିଜନ ଯୋଜନା ସୃଷ୍ଟି କରାଗଲା, ଯେଉଁଟାକି NEP 2020 ନାମରେ ପରିଗଣିତ ହେଇଛି। ତ ଏବଂ ତା ଭିତରେ ରହିଛି ଏଫଏମ୍। ତେଣୁ ନିଶ୍ଚିତ ଭାବରେ ଏଇଟା ଆମ ଦେଶ ପାଇଁ ଗୋଟେ ଖୁସିର କଥା ଏବଂ ଏଇ ଯେଉଁ ରିସର୍ଚ୍ଚରୁ ଯାହା ଫଳ ବାହାରିଲା, ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି।
ଠାରୁ ମୁଦିଟି ଛିଡ଼େଇ ଆଣ।
ଆଜ୍ଞା ମହାରାଜ। ମୋ ମୁଦିକୁ ନିଅ ନାହିଁ। ରାଜା ଜଣେ ଭିକାରୀ, ରାଜା ଜଣେ ଭିକାରୀ, ରାଜା ଜଣେ ଭିକାରୀ, ରାଜା ଜଣେ ଭିକାରୀ।
ସୈନିକମାନେ, ଯାହା ତା ମୁଦିଟି ଫେରେଇ ଦିଅ।
ରାଜା ଡରିଗଲେ, ରାଜା ଡରିଗଲେ, ରାଜା ଡରିଗଲେ, ମୋ ମୁଦିଟିକୁ ଫେରେଇ ଦେଲେ।
ସୈନିକମାନେ, ଯାହା ସେ ଦୁଷ୍ଟ ଚଢ଼େଇକୁ ଧରି ଆଣ।
You are now about to witness the strength of street knowledge.
ସମ୍ମାନୀୟ ବିଓ ମ୍ୟାଡ଼ାମଙ୍କୁ ଏହି ମାନପତ୍ର ଦେବା ଅନୁରୋଧ କରିବି। ୟାପରେ ଆସିବେ।
ବର୍ତ୍ତମାନ ମୁଁ ଆଣିଥିବା ଟିଏଲ୍ଏମ୍ର ନାଁ